ରାଜ୍ୟରେ ବିରୋଧୀଙ୍କ ଟାର୍ଗେଟ, କିନ୍ତୁ କେନ୍ଦ୍ର ଦେଲା ସାର୍ଟିଫିକେଟ୍। ତିତଲି ବାତ୍ୟା ମୁକାବିଲା କରିବାରେ ନବୀନ ସରକାର ସଫଳତା ପାଇଛନ୍ତି। କେନ୍ଦ୍ରର ଜାତୀୟ ପ୍ରାକୃତିକ ଦୁର୍ବିପାକ ପରିଚାଳନା କର୍ତ୍ତୃପକ୍ଷଙ୍କ ଆପଦା ସମ୍ବାଦରେ ଏଭଳି ରିପୋର୍ଟ ପ୍ରକାଶ ପାଇବା ପରେ ଜୋର ଧରିଛି ରାଜନୀତି। ବିରୋଧୀ କହିଛନ୍ତି, ଭୁଲ ରିପୋର୍ଟ କେନ୍ଦ୍ରକୁ ଦେଇ ପ୍ରଶଂସା ଗୋଟାଇଛନ୍ତି ରାଜ୍ୟ ସରକାର। ହେଲେ ବିଜେଡିର ଜବାବ, ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି ରାଜ୍ୟ ସରକାର।
ତିତଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ 77 ଜଣଙ୍କର ପ୍ରାଣହାନି ହେଲା, କିନ୍ତୁ ମିଶନ ଜିରୋ କାଜୁଆଲିଟି ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିରୋଧୀ। ହେଲେ ଏବେ ବିରୋଧୀଙ୍କୁ ଲାଗିଛି ଟିକେ ଝଟକା। ତିତଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟା ମୁକାବିଲା ପାଇଁ ରାଜ୍ୟର କାର୍ଯ୍ୟକୁ ସାବାସୀ ଦେଇଛି କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ ପ୍ରାକୃତିକ ଦୁର୍ବିପାକ ପରିଚାଳନା କର୍ତ୍ତୃପକ୍ଷ ବୈଠକରେ ବାତ୍ୟା ପ୍ରସ୍ତୁତି ନେଇ ଓଡ଼ିଶା ସରକାରଙ୍କ ସମୟ ଉପଯୋଗୀ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଖୋଦ୍ ଏନ୍ଡିଏମ୍ଏ ୱେବସାଇଟ୍ ଆପଦା ସମ୍ବାଦରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ହେଲେ ଏହାକୁ ସହଜରେ ହଜମ କରିନାହାନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାର ମିଥ୍ୟା ତଥ୍ୟର ସୌଦାଗର। ତିତଲିରେ କେନ୍ଦ୍ରକୁ ମିଥ୍ୟା ତଥ୍ୟ ଦେଇ ଏପରି ପ୍ରଶଂସା ହାତେଇଛନ୍ତି। ସେହିପରି କଂଗ୍ରେସ ଅଭିଯୋଗ କରିଛି, ଉଭୟ ପରସ୍ପରକୁ ପ୍ରଶଂସା କରିବା ଜାଣନ୍ତି, ବାସ୍ତବରେ ତିତଲିରେ ଯେତିକି କ୍ଷୟକ୍ଷତି ହୋଇଛି ତାର ଜବାବ ଆଗାମୀ ଦିନରେ ଲୋକେ ଦେବେ।
ରାଜ୍ୟରେ ଥିବା ସରକାର ସବୁବେଳେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ମିଥ୍ୟା ତଥ୍ୟ ଦେଇ ପୁରସ୍କାର ଯୋଗାଡ଼ କରିବାରେ ବ୍ୟସ୍ତ। ତାହା ତ ପ୍ରମାଣ ବର୍ତ୍ତମାନ ତିତଲି 77 ଜଣ ଲୋକ ମରିଛନ୍ତି ଆଉ ଜିରୋ କାଜୁଆଲିଟିର ହିସାବ କେନ୍ଦ୍ରକୁ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଗୋଟେ ମିଥ୍ୟା ତଥ୍ୟର ସୌଦାଗର ସବୁବେଳେ ମିଛ କହି ବାହାବା ନିଅନ୍ତି, ଆଜି ମଧ୍ୟ ସେଇଆ କରିଛନ୍ତି।
ସିଏ ଉଭୟ ଉଭୟକୁ ପ୍ରଶଂସା କରିବେ, କାରଣ ଉଭୟଙ୍କ ଭିତରେ ମେଣ୍ଟ ଅଛି, ଭିତରେ ବୁଝାମଣା ଅଛି। ଉଭୟ ଉଭୟଙ୍କୁ ପ୍ରଶଂସା କରିବେ। ଏ ପ୍ରଶଂସାର କେତେ ଦୂର ସେମାନେ ହକଦାର ଜନସାଧାରଣ ବିଚାର କରିବେ।
ହେଲେ ଜବାବରେ ଶାସକ ବିଜେଡି କହିଛି, ତିତଲି ବାତ୍ୟା ପୂର୍ବରୁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଥିଲେ, ତେଣୁ ଧନଜୀବନ ହାନି କମ୍ ହୋଇଥିଲା। ତେଣୁ ବିରୋଧୀ ଏବେ ଏସବୁ ବୁଝିବା ଦରକାର। ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ସଂସ୍ଥା ପ୍ରଶଂସା କରିଛନ୍ତି, ଏ ରିପୋର୍ଟକୁ ବିଜେଡି ସରକାର ପ୍ରସ୍ତୁତ କରିନାହାନ୍ତି, ତେଣୁ ବିରୋଧୀଙ୍କ ଅଭିଯୋଗ ସତ୍ୟ ନୁହେଁ।
ଏଇଟା ଯେ ଭୁଲ ତାର ନିଜେ ଏନ୍ଡିଆର୍ଏଫ୍କୁ ତ ଆମେ କହିନୁ, ଏନ୍ଡିଆର୍ଏଫ୍ ଗୋଟେ କଣ୍ଟ୍ରିର ସଂସ୍ଥା ଏବଂ ଭାରତ ସରକାରଙ୍କ ସାଙ୍ଗେ ତାଙ୍କ ବେଶୀ ଲିଙ୍କ ଅଛି, ସେ ତାକୁ ପ୍ରଶଂସା କରିଛନ୍ତି ଯେ ଅନ୍ତତଃ ମିନିମାଇଜ୍ କରାହେଇଛି, ଏଫେକ୍ଟିଭ ଷ୍ଟେପ୍ ନିଆହେଇଛି, ଯେଉଁଟା ବିୟଣ୍ଡ କଣ୍ଟ୍ରୋଲ ସେଠି ହେଇଛି ପ୍ରାକୃତିକ ଦୁର୍ବିପାକରେ।
ତିତଲି ପରବର୍ତ୍ତୀ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ରକୁ 2014 କୋଟି ଟଙ୍କାର ସହାୟତା ମାଗିଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ର ସରକାର କେତେ ସହାୟତା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ, ଥବିର ସାମଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।